ତେଲେଙ୍ଗାନା ରାଜ୍ୟ ପେଦାପଲ୍ଲୀ ଜିଲ୍ଲା ରାଘବପୁର। ଗତକାଲି ଠାନୁ ଗୋଟେ ଭାଇରାଲ ଭିଡ଼ିଓ ଚାଲିଛେ OTV ନ୍ୟୁଜ୍ରେ ଆଉ ବିଭିନ୍ନ ଚ୍ୟାନେଲରେ ଆସୁଛେ ଯେ ଆମର ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ନାନ୍ଦୁପଲା ଆମର ଆଉ ଭେଲୁଆଖୋଲ ଏରିଆର କିଛି ଜଣଙ୍କର ମାନେ ବନ୍ଧା ପଡ଼ିଛନ୍ ଆଉ ଅସୁବିଧା ଅଛେ ବୋଲିକିରି। ଆମେ ଦେଖୁଛୁ ଏଇନେ ଇଣ୍ଡିପେଣ୍ଡେଣ୍ଟଲି କାମ କରୁଛନ୍। ତ ଯେନ୍ ଝିଅର ଭିଡ଼ିଓଟା ଭାଇରାଲ ହଉଛେ, ବର୍ତ୍ତମାନ ମୁଇଁ ସେ ଝିଅଙ୍କର ପ୍ରତିକ୍ରିୟା ନେମି। ତମର ନାଁ?
ମୋ ନାଁ ହିମାଦ୍ରି ବରିହା।
ହିମାଦ୍ରି ବରିହା। ଆଚ୍ଛା, ସେ ଭିଡ଼ିଓଟା ଯେନ୍ ହେଇଥିଲା ସେଟା ବେମାର ପଡ଼ିଥିଲ ନାଇଁ କେଁ?
ହଁ, ବୋଇଲେ ଝାଡ଼ା ମାଟି ଟିକେ ସିରିୟସ୍ ହେଇଯାଇଥିଲି କିନି, ହେତାର୍ ଲାଗି ଟିକେ ମୋର୍ ଜୀବନକେ ଡର ଲାଗୁଥିଲା।
ହଁ, ଯେ ତମକେ କିଏ ଯତ୍ନାଲେ?
ସେଠ୍ ଯତ୍ନାଲେ।
ସେଠ୍ ଯତ୍ନାଲେ ତ?
ପ୍ରାଇଭେଟ୍ ହସ୍ପିଟାଲ ନେଲେ ଆଉ ଭଲସେ ଚିକିତ୍ସା କଲେ, ଇହାଛେନ୍ ବର୍ତ୍ତମାନ ଭଲ ଅଛୁଁ।
ଆଚ୍ଛା, ଏହା ତ ବହୁତ ବଢ଼ିଆ ଅଛନ୍। ଆଉ ତ ଠିକ୍ ଅଛେ, ଯେନ୍ ଖବରଟେ ଫੈଲିଛେ ଯେ ବନ୍ଧା ପଡ଼ିଛ ବୋଲିକିରି, ସେଟା ସତ୍ କି ମିଛ?
ଭଲ ଅଛୁଁ। ବନ୍ଧା ନାଇଁ ପଡ଼ବାର୍ ନ ବୋଲେ ତ ପଇସା ଛିନିକରି କାମ କରି ଆର୍ 3-4 ମାସ କାଟି କରି ଯିମୁ। ଆର୍ 3-4 ମାସ କଥା।
କେତେ ଛିନିଛ ତମର ପରିବାର?
ଆମ ପରିବାର କେଁ ମୋର୍ ପିଛା 45 ଲେଖା ଆର୍ 5 ଲେଖା ଦେମୁ ବୋଲଛନ୍।
ହଁ, ବୋଲେ 50 ଲେଖା, 4 ଲୋକ 2 ଲାଖ ଟଙ୍କା ହେବା ନାଇଁ?
2 ଲାଖ ଟଙ୍କା।
ଲାଖେ 80 ପାଇଛ, ଆରୁ ପଛେ 20 ପାଇବ।
ହଁ।
ଓକେ, କ୍ୟାମେରାମ୍ୟାନ୍ ଆଜ୍ଞାଙ୍କୁ ଅନୁରୋଧ କରମି ଗୋଟେ ରାଉଣ୍ଡ କିନ୍ଦରେଇ ଦଉନ୍। ଲୋକ ଯଦି ଓଡ଼ିଶା ଭିତରେ ଏତ୍କି କର୍ମସଂସ୍ଥାନ ପାଉଥିତେ, ଦେଶ ଛାଡ଼ି ଦେଶ ଆବାକେ ନାଇଁ ପଡ଼ତା। ଆଉ ଏତେ ଯାହା ବି ହଉ, ଓଡ଼ିଶା ସରକାର କାମ ଯୋଗେଇ ନାଇଁ ପାରଲେ ବି ତେଲେଙ୍ଗାନାର ଲୋକ ଆମର ଲୋକ। ଆପଣମାନେ ଦେଖୁଛନ୍ ମାଟିର ଆବାଜ ତେଲେଙ୍ଗାନାରୁ।
ମୋର୍ ନାଁ ହିମାଦ୍ରି ବରିହା।
କେନ ଅଛ ତମେ?
ଆମେ ଭେଲୁଆଖୋଲନୁ।
ଭେଲୁଆଖୋଲରୁ। ଗତକାଲି ଗୋଟେ ଭିଡ଼ିଓଟେ କେନ୍ ଭାଇରାଲ ହଉଥିଲା, ସେ ଉପରେ ଟିକେ କହ ତ।
ସେଟା କେଁ ମତେ ଝାଡ଼ା ବାନ୍ତି ଜହ ହେଇଯାଉଥିଲା କିନି ଯେ ଡରି ମରି କରି ହେଟା ଓଡ଼ିଶାକେ ଗଲେ ଭଲ୍ ହେମି ବୋଲୁଥିଲି। 15 ଦିନ ପଡ଼ନି କିନି ଯେ ଡର ଲାଗୁଥିଲା, ହେତର୍ ଲାଗି ହେଟା ଭିଡ଼ିଓ ବନେଇଥିଲି। ଇହାଛିନି ଭଲ୍ ଲାଗଲାନ, ଭଲ୍ ଲାଗୁଛେ ଆର୍ କାମ୍ ବି କରି ହଉଛି।
ନାଇଁ, ଯେନ୍ ଭିଡ଼ିଓଟେ ବନେଇକରି ତମେ ଓଡ଼ିଶା ଛାଡ଼ିଥିଲ, ସେ ବନ୍ଧା ପଡ଼ିଛନ୍ ଯେନ୍ ବୋଲୁଥିଲେ, ସେ ଉପରେ ଟିକେ କହ। ସେଟ୍ ବାନ୍ଧିକି ରଖିଛନ୍ ଆଗେ ତମେ ବର୍ତ୍ତମାନ କାମ କରୁଛ ନିଜର ଇଚ୍ଛାରେ?
ସେଟ୍ ବାନ୍ଧି କରି ରଖି ଆମେ କାମ କରି ଏଇନିକେ।
ଆଉ କେତେ ଦିନ ତ କାମ କରବ କି କାଣା କହୁଛ?
ଆମରଟା ଗାଁ 4-5 ମାସ ଅଛି, ବେଶୀ ନିନ।
ବର୍ତ୍ତମାନ କାମ କରିବା ଚାହୁଁଛ?
ହଁ।
କି ଦେଶକେ ଯିବାର ଚାହୁଁଛ ତମେ?
କାମ କରିବେ, ସିଜନ କାଟି କରି ଯିମୁ।
ଆଚ୍ଛା, ତମେ ଦୁଇ ୱାଇଫ ହଜବେଣ୍ଡ ଆସିଛ ନାଇଁ କି?
ହଁ।
ଆଚ୍ଛା, ଇନେ କାମ କରବାଟା ଭଲ ଲାଗୁଛେ?
କାମଟା ଭଲ ଲାଗୁଛି ନା ଯେ ଖାଲି ଟିକେ ଟାଇମ୍ ଟିକେ ଅସୁବିଧା ହେଇଯାଉଛି ଟିକେ, ଲାଗି ଝାଡ଼ା ବାନ୍ତି।
ହଁ, ଠିକ୍ ଅଛି। ଏହାଦେ ତ ସୁବିଧା ଅଛି?
ଇହାଦେ ସୁବିଧା, ଖାଲି ଟିକେ ଡର ଲାଗୁଥିଲା ବେଲେ ବେଶୀ ପୁରା ସିରିୟସ୍ ହେଇଯାଇଥିଲା। ବହୁତ ଡରି ଯାଇଥିଲୁ ବୋଲେ ଛୁଆ ଦୁଇଟା ଅଛନ୍, କେନ୍ତା କେନ୍ତା ହେଇଗଲେ କାଣା ହେଇଗଲେ କିଏ ଦେଖବା, ସେଟା ହେଥିର୍ ଲାଗି କହିଦେଇକରି ଦେଇଥିସି ବୋଲି କହିଥିଲେ।
ହଁ।
ଆଉ କିଛି ଟେନସନ୍ ନାଇଁ, ଭଲ ହେଲାନ। ଆଉ ବୈଶାଖ ପୁନି ତ ବୋଲଛନ୍, ସରକାର ତ କହିଥିଲେ ଯେ ବୈଶାଖ ପୁନି ଦେବ ବୋଲିକରି, ଛୁଟି ଦେବ ବୋଲି କହୁଛନ୍, ତ କାଁ ଡରବାର ଅଛି, କାମ କରି ଆଉ କାମ କରିବେ ଯିମୁ ଏକାରେ କେନ୍ ହେନ୍ତା ନି ଯିବାର ଖାଲି ସେଠାକୁ ଯେନିକି ଗଲେ ବି ଆମେ ପୁରା ଇମାନଦାର ସେ କାମ ତାର ପଇସା ସୁଝିକି ଯାଉଛନ୍।